ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୋର ଏଟା ସେରବସାର ଭିଡ଼ିଓ। ତ ସାଙ୍ଗମାନେ, ମୋର ଭିଡ଼ିଓ ଛାଡ଼ିବାକୁ ଲେଟ୍ ହେଇଯାଇଛି, କାହିଁକି ନା ଯେକୌଣସି ମାନେ ପୂଜା ଅନୁଷ୍ଠାନ ଯାହା ବି ହେଲେ ବି, ଯେହେତୁ ମୁଁ ଘରକୁ ଏକା, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବାକୁ ମୋତେ ମାନେ ଟାଇମ୍ ହୁଏ ନାହିଁ। ସେଥିପାଇଁ ମୋତେ ଟିକେ ଲେଟ୍ ହେଇଯାଏ। ତ ଆପଣମାନେ ମ୍ୟାନେଜ୍ କରିନେବେ ଆଉ ମୋତେ ଆପଣମାନେ ପ୍ଲିଜ୍ ଫୁଲ୍ ସପୋର୍ଟ କରନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସେରରେ ହଳଦୀକୁ ବାଟିକି ଲଗେଇ ଦେଇଛି। ଆଉ ତାପରେ ସାଙ୍ଗମାନେ, ମୁଁ କଉଡ଼ି ଦେଇକି ମାଆଙ୍କର ଆଖି ମୁଁ ବନେଇ ନେଉଛି। ମୁଁ ଏଠି ସାଙ୍ଗମାନେ ପଞ୍ଚାମୃତ ଜଳରେ କଉଡ଼ି ଆଉ ଗୁଆକୁ ମୁଁ ଧୋଇ ନେଇଛି। କଉଡ଼ିକି ଦେଖନ୍ତୁ, ମୁଁ ସାଙ୍ଗମାନେ ଆଖି କରିଦେନି। ହଳଦୀ ଯେଉଁ ଲଗେଇଥିନି, ହଳଦୀରେ ମୁଁ କଉଡ଼ିକୁ ଦେଇଦେନି। ଦେଖନ୍ତୁ, ଆଖି ଆମର ହେଇଗଲା। ଆମର ଦୁଇଟା ସାଙ୍ଗମାନେ, ସେର ଗୋଟେ ଆଉ ମାଣ ଗୋଟେ, ସେଥିପାଇଁ ମୁଁ ଦୁଇଟାରେ ହଳଦୀ ଦେଇକି ମାନେ କଉଡ଼ି ଦେଇକି ଆଖି ବନେଇଛି। ଆଖି ଲଗେଇ ସାରିଲା ପରେ ମୁଁ ସେର ଆଉ ମାଣରେ ସିନ୍ଦୁର ଦେଇ ଦେଉଛି। ସାଙ୍ଗମାନେ, ଯେତେବେଳେ ଖଟୁଳିର ରଖାହେବ ନା, ଧାନ ଦେଇ ସାରିଲା ପରେ ଟିକେ ଅଡ଼ୁଆ ହୁଏ, ତ ସେଥିପାଇଁ ମୁଁ ଏବେ ସେର ଆଉ ମାଣରେ ସିନ୍ଦୁର ଆଉ ଚନ୍ଦନ ବି ଲଗେଇ ଦେଉଛି ପୁରା ଦୁଇଟା ଯାକରେ, ଯାହାଫଳରେ ମାନେ ଧାନ ଦେଲା ବେଳକୁ ମୋତେ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଏକା ଯେହେତୁ ସେର ବସଉଛି, ତ ପ୍ରଥମେ ମୁଁ ଆଗେ ଶଙ୍ଖ ଫୁଙ୍କି ନେଲି। ତାପରେ ମୋର ସିଂହାସନରେ ନାଲି କପଡ଼ା ମାଆଙ୍କ ପାଇଁ ଦେଇ ଦେଇକି ତାପରେ ଧାନ ମୁଁ କିଛି ଦେଇଦେନି। ଦେଖନ୍ତୁ, ମୁଁ ତାପରେ ସେର ଆଉ ମାଣ ମୁଁ ଦୁଇଟା ଯାକ ମୁଁ ରଖିଦେଉଛି। ତାପରେ ସାଙ୍ଗମାନେ, ଯେଉଁ ଧାନ ଆସିଥିଲା, ମୁଁ ସବୁ ଯାକ ଧାନ ଦୁଇଟା ଯାକରେ ମୁଁ ପୁରାପୁରି ଫୁଲ୍ କରି ନେଉଛି। ଆମ ଆଡ଼େ ତ ସାଙ୍ଗମାନେ ଏଇଭଳି ସେର ବସାଯାଏ। ଆମର ଏପଟର ମାନେ ଅଛି ସେର ଗୋଟେ, ମାଣ ଗୋଟେ, ସେଥିପାଇଁକି ସେର ଆଉ ମାଣରେ ମୁଁ ଧାନ ଦେଇ ସାରିଲା ପରେ ସେରରେ ଦୁଇଟା ଗୁଆ ଦିଆହେଲା। ତାପରେ ମୁଁ ଗୋଟେ ଆମ୍ବ ଡାଳ ରଖିଦେନି। ତାପରେ ମାଣରେ ଗୋଟେ ଗୁଆ, ସାଙ୍ଗମାନେ, ଆମର ମାଣରେ ଗୋଟେ ଗୁଆ ଦେଇ ସାରିଲା ପରେ ମୁଁ ବି ଆମ୍ବ ଡାଳ ବି ଦେଇଦେନି। ତାପରେ ଦୁବ ବରକୋଳି ପତ୍ର ମୁଁ ଦେଇଦେଇଛି। ଆଉ ସାଙ୍ଗମାନେ, ଆମର ଯେହେତୁ ମାନେ ଦିକେନିଆ ପେଣ୍ଡା, ତ ଦିକେନିଆ ପେଣ୍ଡା ତ ଆମର ମିଳିଲା ନାହିଁ, ସେଥିପାଇଁ ଗୋଟେ କେନିଆ ଥିବାରୁ ମୁଁ ତାକୁ ସୂତା ବାନ୍ଧିକି ମାନେ ଦୁଇ ସାଇଡ଼ ମାନେ କରିନେନି, ସେପାରେଟ୍ କରିନେନି।
ଆମ ଶାଶୁ କରିଦିଅନ୍ତି। ଭଦ୍ରକ ସାର ଦେଖିଲ, ଟୋଟାଲ ଦିକେନିଆ ପାଇଲନି?
ନା, ଦିକେନିଆ ନାହିଁ। ଏ ଘଣ୍ଟାଟା କଣ ହେଲା?
ଘଣ୍ଟା ଏଇଠି ଅଛି।
ରେ କାଟେ।
ବାଟ ପୁରା ଏଇଭଳିଆ ଚତୁରେଇକି ଆର ମଝା ମଝି ରଖି ରଖାହବ।
ତାପରେ ସାଙ୍ଗମାନେ ଦେଖନ୍ତୁ, ମାନେ ସେର ଉପରେ ଧାନ ପେଣ୍ଡା ରଖି ସାରିଲା ପରେ ଖଟୁଲିରେ ମାନେ ଯାହା ସବୁ ଆବଶ୍ୟକ ଅଁଳା ପତ୍ର, ଆଖୁ ଆଉ ମୂଳା, ଯାହା ବି ସବୁ ମାନେ ଦିଆଯାଏ, ମୁଁ ତାକୁ ସବୁ ଦୁଇ ସାଇଡ଼୍ରେ ମାନେ ଦେଇଦେନି। ସବୁକିଛି ଆମର ବାବୁ କିଣିକି ନେଇକି ଚାଲି ଆସିଥିଲେ। ଏପଟେ ବି କଳସର ବି ମୁଁ ଦେଇନଥିନି। କଳସ ପାଖରେ ତ ପିଢ଼ା ରହିଛି, ପିଢ଼ା ଉପରେ ମୁଁ ଦେଇଦେଉଛି। ଦାସକରାଣ୍ଡି ଫୁଲ ବି ଦେଇଦେନି। ସବୁକିଛି ସାଙ୍ଗମାନେ ରଖି ସାରିଲା ପରେ ମାଆଙ୍କୁ ମୁଁ କପଡ଼ା ଦେଇକି ଢାଙ୍କିଦେନି। ତାପରେ ମାଆଙ୍କ ପାଇଁ ଅଳତା, ସିନ୍ଦୁର, ଚୁଡ଼ି ଆଉ ସବୁକିଛି ଯାହା ବି ମାଆଙ୍କ ପାଖରେ ଦିଆଯାଏ, ସବୁକିଛି ମୁଁ ମାଆଙ୍କ ସାଇଡ଼୍ରେ ରଖିଦେନି। ତାପରେ ସାଙ୍ଗମାନେ, ପୁରୁଣା ଲକ୍ଷ୍ମୀ ପୁରାଣ ଥିଲା, ମୁଁ ଏଠି ମାଆଙ୍କ ସାଇଡ଼୍ରେ ମୁଁ ରଖିଦେଉଛି। ଆଉ ତାପରେ ମୟୂର ଚୂଳର ମାନେ ଦୁଇଟା ପଙ୍ଖ ଆମର ଥିଲା, ଏଇଭଳି ମାନେ ଗୋଲ ମୟୂର ପଙ୍ଖ ଦୁଇଟା ଥିଲା, ମୁଁ ଏଠି ମାଆଙ୍କର ଦୁଇ ସାଇଡ଼୍ରେ ମୁଁ ଦେଇଦେଉଛି, ମାନେ ଭଲ ଲାଗିବ ଟିକେ। ତାପରେ ଏଇଟା ଗୋଲ ଫୁଲଟାକୁ ବି ମୁଁ ନେଇଯାଉଛି, ମାନେ ଖୋଲିକି ଏଠି ବାନ୍ଧି ଦେଇକି। ତାପରେ ମୟୂର ଚନ୍ଦ୍ରିକା ଦୁଇ ସାଇଡ଼୍ରେ ତ ରହିଲା, ଫୁଲଟାକୁ ମୁଁ ମଝିରେ ମୁଁ ରଖିଦେଉଛି। ମଝିରେ ମୁଁ ରଖିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଲେ। ତାପରେ ସାଙ୍ଗମାନେ, ଯେତେ ସବୁ ମାଆଙ୍କର ଆଉ କଳସରେ ମାଳ ଥିଲା, ମୁଁ ସବୁକିଛି ମୁଁ ମାଳ ଦେଇଦେନି। ପଦ୍ମ ଫୁଲ ଆମର ବାବୁ ଦୁଇଟା ଆଣିଥିଲେ, ମାନେ ଫୁଟି ତ ନାହିଁ କଢ଼, ସେଥିପାଇଁ ମୁଁ ଦୁଇଟା ଯାକ ମାନେ ପଦ୍ମ କଢ଼କୁ ଖୋଲିକିରି ସେରରେ ଆଉ ମାଣରେ ମୁଁ ଦେଇଦେଉଛି। ତାପରେ ସାଙ୍ଗମାନେ, ଗେଣ୍ଡୁ ଫୁଲର ମାଳ ଯେଉଁ ଆସିଥିଲା, କଳସ ଉପରେ ଆଉ ଆମର ସେର ଉପରେ ମୁଁ ଦେଇଦେନି। ତାପରେ ସାଙ୍ଗମାନେ, ଆମର ଲକ୍ଷ୍ମୀ ମାଆଙ୍କ ଫଟୋ ଆମର ପୂଜା ହୁଏ, ସେଇ ଫଟୋ ଆଣିକି ଗଙ୍ଗା ଜଳରେ ଧୋଇକି ଟିକେ ଚନ୍ଦନ ସିନ୍ଦୁର ଦେଇକି ଏଠି ମୁଁ ସେର ପାଖରେ ମୁଁ ରଖିଦେନି।
ଆଉ ଯେଉଁ ଝୁଣା ଧୂପ ଆମର ଆସିଥିଲା, ସେଇ ଷ୍ଟାଣ୍ଡରେ ମୁଁ ଲଗେଇକି ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମାନେ ଧୂଆଁ ବାହାରୁଛି। ସବୁକିଛି ମୁଁ ରେଡ଼ି କରିସାରିଲା ପରେ ମାଆଙ୍କ ପାଖରେ ପ୍ରସାଦ ଦେବା ପାଇଁ ଯେତେ ପ୍ରକାର ଫଳ ମୋର ଆସିଥିଲା, ମୁଁ ସବୁ ପ୍ରକାର ଫଳକୁ ମୁଁ ଏଠି ଅଳ୍ପ କିଛି କିଛି ମୁଁ କୁଚେଇକି ମାନେ ରେଡ଼ି କରିଦେଉଛି। ଆମ୍ବ, କାକୁଡ଼ି ଆଉ ତାପରେ ଆପେଲ କାଟିଦେନି ସାଙ୍ଗମାନେ, ଗୋଟେ ଆପେଲ କାଟିଦେନି, ଆଉ ସଫେଦା ବି ଗୋଟେ କାଟିଦେନି, ଡାଳିମ୍ବ ବି। ଆଉ ଏପଟେ ହେଲା ସାଙ୍ଗମାନେ, କମଳା ଗୋଟେ ଛଡ଼େଇଦେନି, ତାପରେ କିସମିସ୍ ବି କିଛି ଦେଇଦେଉଛି, ଆଉ ତାପରେ ନାରକୁଳି ବି ଅଳ୍ପ ଦୁଇଟା ମୁଁ କାଟିକିରି ମାନେ ସେରରେ ଆଉ ମାଣରେ ଆଉ କଳସ ପାଖରେ ଯାହା କିଛି ବି ମାନେ ତିନିଟା ଥାଳିରେ ମୁଁ ତିନିଟା ମାନେ ଠାକୁରଙ୍କ ପାଇଁ ପ୍ରସାଦ ମୁଁ ରେଡ଼ି କରୁଛି। ଏପଟେ ଖଜୁରକୋଳି, ଚେରକୋଳି ଅଳ୍ପ ଅଳ୍ପ ଦେଇଦେଉଛି। ସବୁକିଛି ସାଙ୍ଗମାନେ ଫଳ ମୁଁ କାଟି ଦେଇଛି ଆଉ ଫଳ ସବୁକିଛି ରେଡ଼ି କରିଦେଇଛି। ଶେଷକୁ ମୁଁ ନଡ଼ିଆଟା ମାନେ ଛଡ଼େଇକି ପାଣିଟା ବି ମୁଁ ସବୁ ଥାଳି ପ୍ରସାଦରେ ମାନେ ପାଣିଟା ବି ଦେଇଦେନି। ଫାଳେ ନଡ଼ିଆକୁ ମୁଁ ବାହାର କରିକି ସବୁ ଥାଳିରେ ମୁଁ ଦେଇଦେନି। ତ ସାଙ୍ଗମାନେ, ପ୍ରଥମେ ଆମେ ମାଆଙ୍କର ମାନେ ଆଳତି ଆଗେ କରିନେବା, ତାପରେ ମାଆଙ୍କ ପାଖରେ ପ୍ରସାଦ ଲଗାଇବା। ଆଉ ସାଙ୍ଗମାନେ, ପ୍ଲିଜ୍ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୋର ତ ସାଙ୍ଗମାନେ ଭିଡ଼ିଓ ଛାଡ଼ିବାକୁ ଲେଟ୍ ହେଇଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିନେବେ ଆଉ ମୋତେ ଫୁଲ୍ ସପୋର୍ଟ କରିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, କଲିକତାରେ ରହିଲେ ବି ମୁଁ ପ୍ରତ୍ୟେକ ବର୍ଷ ଆସେ ସେର ବସାଇବା ପାଇଁ। ମୁଁ ଯେହେତୁ ଘରର ମାନେ ଏକା ମାନେ ଗୋଟେ ବୋହୂ, ତ ସେଥିପାଇଁକି ମୁଁ ଘର ପାଖରେ ଆସିକି ମୁଁ ସବୁକିଛି କରିବା ପାଇଁକି ପସନ୍ଦ କରେ। ଆଉ ସାଙ୍ଗମାନେ, ମୋର ବହୁତ ବଡ଼ ଭୁଲ ଗୋଟେ ହେଇଯାଇଛି ଯେ ମାଆଙ୍କୁ ମୁଁ କଳା ଦେଇନାହିଁ ଆଖିରେ। ତ ମାଆଙ୍କ ପାଖରେ ମୁଁ ଆଳତି କରିନେଇଛି, ତ ସେଥିପାଇଁ ମୁଁ ମାଆଙ୍କୁ କ୍ଷମା ମାଗିନେନି। ଆଉ ତାପରେ ମାଆଙ୍କୁ ମୁଁ କଳା ବି ଦେଇଦେନି। ତାପରେ ମୁଁ ଅଳ୍ପ ଟିକେ କଳା ପିନ୍ଧିଦେନି। ଆଉ ତାପରେ ଆମର କ୍ଷୀର ଆଉ ବସା ଦହି ପ୍ରସାଦରେ ଦେଇକି ଆଉ ଘିଅ, ମହୁ ଆଉ ଅଗୁରୁ ସବୁ ପ୍ରକାର ମୁଁ ଦେଇକି ମାଆଙ୍କ ପାଖରେ ମୁଁ ଦେଖନ୍ତୁ ପ୍ରସାଦ ଦେଇଦେଉଛି। ଆଉ ସାଙ୍ଗମାନେ, ମୁଁ ଯଦି କିଛି ବି ମାନେ ପୂଜାରେ ମାନେ ଭୁଲ ଯଦି କରୁଥିମି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ମାନେ ଜଣାଇ ପାରିବେ, ଯାହାଫଳରେ ମୁଁ ବି ମୋର କ'ଣ ଭୁଲ ମୁଁ କରୁଛି ମୁଁ ଜାଣିପାରିମି ଆଉ ସୁଧାରିବାକୁ ଟ୍ରାଏ କରିମି। ତ ସାଙ୍ଗମାନେ, ମୁଁ ଏଠି ଭଏସ୍ ଦେଉଛି କାହିଁକି ନା ଆମର ପୁଅ ନିଦରୁ ଉଠିଛି, ତ ସେଥିପାଇଁ ରାତି ଥିଲା ନା, 4ଟା ରାତିରୁ ମୁଁ ସେର ବସାଉଛି, ତ ଆମର ପୁଅ ଧରିଛି। ତ ନିଦରୁ କିଛି ସମୟ ତା ବାପା ଧରିଥିଲେ, ତାପରେ ଯାଇକି ସେ ଗାଧୋଇବାକୁ ପଳେଇଗଲେ। ତାପରେ ଆମ ପୁଅ ଆସିକି ଧରିକି ଟିକେ ବସିଛି, ତ ସେ ତ ଚୁପଚାପ ବସିଛି, ମୁଁ ମୋର ପୂଜାରେ ବ୍ୟସ୍ତ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ରେ ସବୁକିଛି ସେୟାର କରିଦେଉଛି। ତ ଫାଇନାଲି ମୋର ମାଆଙ୍କର ପ୍ରସାଦ ଦିଆ ସରିଗଲା। ତାପରେ ସାଙ୍ଗମାନେ, ମୁଁ ଝୁଣା ଆଉ ଦୀପ ଆଉ ଧୂପ ମାଆଙ୍କ ପାଖରେ ମୁଁ ଦେଇଦେଉଛି। ଆଉ ଆପଣମାନଙ୍କୁ ସାଙ୍ଗମାନେ, ମୋର ମାଆଙ୍କର ପୂଜା କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ଯଦି ମୁଁ ପୂଜାରେ କରିଦେଇଥିମି, ତାହା ବି ମୋତେ କମେଣ୍ଟରେ ଜଣାଇବେ।
ହେଇଗଲା ମୋର ପୂଜା, ଲାଷ୍ଟ ଆଳତି କରିଦେବା।
ଆଉ ସାଙ୍ଗମାନେ, ମୋର ମାଆଙ୍କର ମାନେ ପୂଜା ମାନେ ଫୁଲ୍ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁନାହିଁ, କାହିଁକି ନା ଭିଡ଼ିଓରେ ମାନେ ସବୁକିଛି ମାନେ ମୁଁ ସେୟାର କରିବାକୁ ଚାହୁଁଛି, ମୁଁ କେମିତି ମାନେ ପ୍ରସାଦ ମାନେ ବନଉଛି, ତ ମୋତେ ବହୁତ ଖୁସି ଲାଗେ ତ ସେୟାର କରିବା ପାଇଁ। ସେଥିପାଇଁ କି ମୁଁ ଭିଡ଼ିଓ ତ ମୁଁ କରିଦେଇଥିଲି ସବୁକିଛି, ତ ଭିଡ଼ିଓଟା ଲଙ୍ଗ୍ ହେଇଯିବାରୁ ମୁଁ ତାକୁ ଦୁଇଟା ପାର୍ଟ କରିକି ସାଙ୍ଗମାନେ ଛାଡ଼ିମି। ଏଟା ପାର୍ଟ 1ରେ ଛାଡ଼ୁଛି ଆଉ ପାର୍ଟ 2ରେ ବି ଛାଡ଼ିମି। ମାଆଙ୍କ ପାଖରେ ସବୁକିଛି ମାନେ ପ୍ରସାଦ ଯାହା ଯାହା ବି ମୁଁ ବନେଇମି ଦେମି, ଆଉ କ'ଣ କ'ଣ ସବୁ ଆମେ ସବୁ କରୁଛୁ, ତ ସବୁ କିଛି ମାନେ ଆପଣମାନେ ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ମୋତେ ବାବୁ ଆଳତି ଦେଇ ଦେଉଛନ୍ତି। ତାପରେ ମୁଁ ପିଲାମାନଙ୍କୁ ଆଳତି ଦେଇକି ମୁଁ ତାପରେ ଯିମି ଏବେ ବହି ପଢ଼ିବାକୁ।
ଗୋଟେ ସରିବା ତ ମୁଁ ଟିକେ ଯିବାର ହେଇଯାଏ।
ଫାଇନାଲି ସାଙ୍ଗମାନେ, ମୋର ମାଆଙ୍କର ପୂଜା ଶେଷ ହେଇଯାଇଛି।
ଯାହା ଯେତିକି ପାରିଛି ପୂଜା କରିଛି ନା କ'ଣ? ଭୁଲ ଥିଲେ ମା ଆମର କ୍ଷମା କରିବେ। ଏବେ ଟିକେ ବହି ପଢ଼ିଦେବା। ମା ମୋତେ ବୁଦ୍ଧି ଦିଅ, ମା ମୋତେ ପାଠ ଦିଅ, ଆଉ ମୋତେ ଟିକେ ଦୁଷ୍ଟାମି ହେବା ପାଇଁକି ଶକ୍ତି ଦିଅ ନା କ'ଣ? ସବୁବେଳେ ଯେମିତି କୁଟୁରୁ କୁଟୁରୁ ହେଇକି ଦୁଷ୍ଟୁ ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ବହି ଟିକେ ପଢ଼ିଦେବା। ପୀଠେଶ୍ୱରୀ ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବ ସର୍ବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତିମତି ପ୍ରଦାୟିନୀ, ମନ୍ତ୍ର ମତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅତ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଜଗତ ଜଗ ସମ୍ଭୁତେ ଜଗତ ଜଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ଚିତ ଜିନଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ସପନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯାନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ଏମାନେ ଗୋଟେ ଫର୍ଦ୍ଦଟା ପଢ଼ିନି, ତାପରେ ପୁଣି ଦୀପ ବେଳକୁ କିଛି, ପୁଣି ସଞ୍ଜ ବେଳକୁ କିଛି, ମାନେ ସଞ୍ଜ ବେଳକୁ ସମ୍ପୂର୍ଣ୍ଣ ଶେଷ କରିଦେବି।
ତାକୁ ଏଇଠି ରହିବ।
ଏବେ ମା ଆସିଗଲେ ଚଉରା ପାଖକୁ, ଦୀପ ଝୁଣା ଦେବେ। ବାବା ଦ୍ୱାର ହେଇ ପଡୁଛନ୍ତି, ଦେଖିପାରୁଥିବେ।
ଅବୁଡ଼ା ଆବୁଡ଼ା ଖାବୁଡ଼ା ହେଇଛି। ସେ ସେଥିପାଇଁ କି ପ୍ଲେନ୍ ହେଲା ନାହିଁ। 2-3 ଥର କରିକିରି ଲେପା ମାରିଥିଲେ ତେବେ ଯାଇକି ସେ ଠିକ୍ ଠାକ୍ ହେଇଥାନ୍ତା। ପୂଜା ଚାଲିଛି ସମସ୍ତଙ୍କର, ମାଆଙ୍କ ପୂଜା।
ବାପା ଏଠି ପାଣି ଦେଇ ଦେଇଛନ୍ତି।
ହଁ ମା, ମାଲୋ, ମୁଁ ଏବେ ଗୋଟେ ଦେବି ନା, ମୁଁ ମଝିରେ ଦେବି।
ହଁ, ଆମର ଗୁଡୁ ଦବ ମାଙ୍କ ପାଦର। ଇଆଡ଼ୁ ମୁହଁ କରି, ଇଆଡ଼ୁ ମୁହଁ କରିକି ଦେ। ହଁ, ହେଲା। ଏ ପାଦରେ ଦେଇଦେ ଗୋଟେ। ଇଆଡ଼ୁ ମୁହଁ କରିକି ଦେଇଦେ। ହଁ। ହୁଁ।
ଏଟା ତ ମୁଁ ହେଇଯାଇଛି।
ସେଇଠି ହେଲା, ସେ ସେଇଭଳିଆଟେ।
ଆଉ ଏଠି ଗୋଟେ ଦିଅ, ଏଠି ଗୋଟେ।
ହେଇଛି, ହେଇଛି, ଏବାରେ ହେଇଛି। ବାସ୍, ହେଇଗଲା ଆମର ପୂଜା ସବୁଆଡ଼େ କମ୍ପ୍ଲିଟ୍। ଚାଲ, ଏବାର ମନ୍ଦିର ଯିବା। ମନ୍ଦିର କତିରେ ହେଇକି ଟିକେ ଚାଲିଯିବା, ତାପରେ କ୍ଷୀରି କରିକି ଆଣି ଆଉ ଭୋଗ ଦବା। ଆମର ଏଠି ମନ୍ଦିରର ନୂଆ ଏଇଟା ଟାଇଲ୍ସ ପଡ଼ିଯାଇଛି। ଆରେ, ମନ୍ଦିର ଭିତରେ ହବ ତ? ମନ୍ଦିର ଭିତରେ ହେଇନାହିଁ। ଆମର ଏଇ ମଣ୍ଡପଟା ହେଇଥିଲା, ଏଇଟା ହେଇନଥିଲା, ଏଇଟା ଏବେ ହେଇଯାଇଛି।
ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଯା, ମାନେ ବଡ଼ ଯା ହେବେ। ଆମ ସମସ୍ତଙ୍କର ମନ୍ଦିର ଯେହେତୁ, ସେଥିପାଇଁ ଯାହାର ଯେତେବେଳେ ଇଚ୍ଛା ହେଉଛି ଆସିକି ମନ୍ଦିର ମାନେ ଧୋଇକି ପରିଷ୍କାର କରିଦେଉଛନ୍ତି। ଦୁଇ ଜଣ ଯାକ ମୋର ବଡ଼ ଯା।
କାହିଁକି ହଉଛି, ହଉନି କାହିଁକି? କିଏ କହିଲା? ଏବେ ପାଣି ସବୁ ଟାଣି ଦଉଛି, ଆଉ ଫେର କେମିତି?
ସେ ପୁଛାଟା ଟୋଟାଲ ହଉନି, ଏଇଟା ଟିକେ ଯାହା।
ସୂର୍ଯ୍ୟମୁଖୀ।
ଏଇଟା ସୂର୍ଯ୍ୟମୁଖୀ, ଏତେ ଛୋଟ। ଘର ମୁଁ ଗଛ ଲଗେଇଲି 4 ବର୍ଷ ହେଲା, ଫୁଲ ଫୁଟୁନି।
ତମର?
ନା।
ସୂର୍ଯ୍ୟମୁଖୀ ଫୁଲ ପୁରା ଛୋଟ ପୁରା। ଏବେ ଶୀତ ପାଇଁକି ସବୁ ଦେଖନ୍ତୁ ଛୋଟ ଛୋଟ।
ହଁ।
ନଉନୁ। ଏ ଦେଖି ଚାଲିକି ଆସିବୁ ବାପା।
ସାଙ୍ଗମାନେ, ଏବେ ଆମେ ଯିବା ମାନେ ରାଧାକୃଷ୍ଣ ମନ୍ଦିର ଆମର ଏ ସାଇଡ଼୍ରେ ଅଛି। ରାଧାକୃଷ୍ଣଙ୍କୁ ଆମେ ମାନେ ପ୍ରଣାମ କରିକି ଦର୍ଶନ କରିକି ଯିବା।
ଠାକୁର ବାହାର କରା ହେଇନି ତମ? ପହଡ଼ ଖୋଲା ହେଇନି, ଠାକୁର ଶୋଇଛନ୍ତି। ନନା ଆସିଲେ ଖୋଲିବେ।
ସାଙ୍ଗମାନେ, ବ୍ଲଗ୍ଟି ମୁଁ ଏବେ ଏଣ୍ଡ କରିଦେଉଛି। ଆପଣମାନେ ମାଆଙ୍କର ପୂଜା ପାର୍ଟ 1ରେ ଦେଖିବାକୁ ପାଇଲେ। ଆଉ ମାଆଙ୍କ ପାଖରେ ଯାହା ବି ସବୁ ମାନେ ପ୍ରସାଦ ଦିଆହେବ, ଚାରିପାଳିର ପ୍ରସାଦ ମୁଁ ଦେମି, ଆପଣମାନେ ପାର୍ଟ 2ରେ ଦେଖିବାକୁ ପାଇବେ। ଏଥି ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।